ଚର୍ଚ୍ଚାରେ ରହିବାକୁ ପୁଣି ପନ୍ନୁ ମେଲ୍ ପଠାଇଛି। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ମିଡିଆରେ ଚର୍ଚ୍ଚାରେ ରହିବାକୁ ଧମକପୂର୍ଣ୍ଣ ମେଲ୍ କରିଛି। ପ୍ରବାସୀ ଭାରତୀୟ ଦିବସକୁ ଭଣ୍ଡୁର କରିବାକୁ ଏକ ଧମକପୂର୍ଣ୍ଣ ମେଲ୍ କରିଛି। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ସତର୍କ ରହିବାକୁ ଧମକ ଦେଇଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ମେଲ୍କୁ ଆସିଛି ଧମକପୂର୍ଣ୍ଣ ମେସେଜ। ଭିଡିଓ ମାଧ୍ୟମରେ ଧମକପୂର୍ଣ୍ଣ ମେଲ୍ ଦେଇଛି ଆତଙ୍କବାଦୀ ଗୁରୱନ୍ତ ସିଂ ପନ୍ନୁ ଏବଂ ପୂର୍ବରୁ ଭୁବନେଶ୍ୱରରେ ଆୟୋଜିତ ଡିଜି ସମ୍ମିଳନୀ ସମୟରେ ବି ଧମକପୂର୍ଣ୍ଣ ମେଲ୍ ଦେଇଥିଲା ପନ୍ନୁ। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ଚର୍ଚ୍ଚାରେ ରହିବାକୁ ପୁଣି ଥରେ ପନ୍ନୁର ଡ୍ରାମା ସାମ୍ନାକୁ ଆସିଛି। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ମିଡିଆରେ ଚର୍ଚ୍ଚାରେ ରହିବାକୁ ଧମକପୂର୍ଣ୍ଣ ମେଲ୍ ଦେଇଛି। ପ୍ରବାସୀ ଭାରତୀୟ ଦିବସକୁ ଭଣ୍ଡୁର କରିବାକୁ ଏକ ଧମକପୂର୍ଣ୍ଣ ମେଲ୍ କରିଛି। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ସତର୍କ ରହିବାକୁ ଧମକ ଦେଇଛି ପନ୍ନୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ମେଲ୍କୁ ଆସିଛି ଏହି ଧମକପୂର୍ଣ୍ଣ ମେସେଜ। ଭିଡିଓ ମାଧ୍ୟମରେ ଧମକପୂର୍ଣ୍ଣ ମେଲ୍ ଦେଇଛି ଆତଙ୍କବାଦୀ ଗୁରୱନ୍ତ ସିଂ ପନ୍ନୁ। ତେବେ ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ଆୟୋଜିତ ଡିଜି ସମ୍ମିଳନୀ ସମୟରେ ବି ଧମକପୂର୍ଣ୍ଣ ମେସେଜ ଏବଂ ଭିଡିଓ ଦେଇଥିଲା ପନ୍ନୁ। ତେବେ ଦୀର୍ଘ ଗୋଟିଏ ମାସର ବ୍ୟବଧାନ ପରେ ପୁଣି ପନ୍ନୁର ଧମକପୂର୍ଣ୍ଣ ମେସେଜ ଆସିଛି ଏବଂ ଯେହେତୁ ବର୍ତ୍ତମାନ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବା ପାଇଁ ଯାଉଛି ଆସନ୍ତା 8 ତାରିଖରେ, ସେଥିପାଇଁ ଇଏ ମେସେଜ ବର୍ତ୍ତମାନ ଦେଇଛି ପନ୍ନୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ମେଲ୍କୁ ଆସିଛି ଧମକପୂର୍ଣ୍ଣ ମେଲ୍ ଯେ ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ସତର୍କ ରହିବାକୁ ମେଲ୍ ଦେଇଛି ପନ୍ନୁ। ପୁଣି ଥରେ ଡରାଇଛି ପନ୍ନୁ। ତେବେ ବାରମ୍ବାର ଏଇଭଳି ଭାବରେ ପନ୍ନୁର ଧମକପୂର୍ଣ୍ଣ ମେଲ୍ ଏବଂ ମେସେଜ ଆସିବାରେ ଲାଗିଛି, କାରଣ ଯେତେବେଳେ ଭୁବନେଶ୍ୱରରେ ଡିଜି ସମ୍ମିଳନୀ ହୋଇଥିଲା ସେହି ସମୟରେ ବି ପନ୍ନୁର ଧମକପୂର୍ଣ୍ଣ ଭିଡିଓ ଜାରି ହୋଇଥିଲା, ତାର ମେସେଜ ଆସିଥିଲା। ରାମ ମନ୍ଦିରକୁ ଉଡ଼ାଇବା ସହିତ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଆତଙ୍କୀ ସୃଷ୍ଟି କରିବା ପାଇଁ ଧମକପୂର୍ଣ୍ଣ ମେଲ୍ କରିଥିଲା ପନ୍ନୁ, ଭିଡିଓ ବି ଜାରି କରିଥିଲା ପନ୍ନୁ। ଆଉ ଏବେ ଯେହେତୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜିତ ହେବା ପାଇଁ ଯାଉଛି ଭୁବନେଶ୍ୱରର ଜନତା ମଇଦାନରେ, ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ପନ୍ନୁ ପୁଣି ଥରେ ଧମକପୂର୍ଣ୍ଣ ମେଲ୍ ଦେଇଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ମେଲ୍କୁ ଆସିଛି ଧମକପୂର୍ଣ୍ଣ ମେସେଜ। ଭୁବନେଶ୍ୱରକୁ ବାରମ୍ବାର ପନ୍ନୁ ଟେରର ସିଟି ବୋଲି ତାର ଭିଡିଓରେ ମଧ୍ୟ ପୂର୍ବରୁ କହିଥିଲା ଯେ ଭୁବନେଶ୍ୱରକୁ ଟେରର ସିଟିର ସେ ଆଖ୍ୟା ଦେଇଛି। ଆଉ ପୁଣି ଥରେ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଏହି ଧମକପୂର୍ଣ୍ଣ ମେଲ୍ ଆସିଛି, ମେସେଜ ଆସିଛି। ଜନତା ମଇଦାନରେ ଯେହେତୁ ଆୟୋଜିତ ହେବା ପାଇଁ ଯାଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ, ସେଥିପାଇଁ ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ଭିଡିଓ ବାର୍ତ୍ତା ଦେଇଛି ପନ୍ନୁ। ବର୍ତ୍ତମାନ ବଡ଼ ଖବର ଯେ ପନ୍ନୁ ପୁଣି ଥରେ ଧମକପୂର୍ଣ୍ଣ ମେସେଜ ଦେଇଛି, ଧମକପୂର୍ଣ୍ଣ ମେଲ୍ କରିଛି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ନିକଟକୁ ଯେ ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ସେ ମେଲ୍ରେ ଦର୍ଶାଇଛି, କାରଣ 8 ତାରିଖରେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ହେବା ପାଇଁ ଯାଉଛି 3 ଦିନ ପର୍ଯ୍ୟନ୍ତ, ସେଥିପାଇଁ ଧମକପୂର୍ଣ୍ଣ ମେଲ୍ ଦେଇଛି ପନ୍ନୁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆଲୋଚନାକୁ ସ୍ୱାଗତ କରୁଛି। ବାରମ୍ବାର ଧମକପୂର୍ଣ୍ଣ ମେଲ୍ ଏବଂ ମେସେଜ ଆସୁଛି ପନ୍ନୁର, ଏହା ପଛରେ ପ୍ରକୃତରେ କ'ଣ କାରଣ ଥାଇପାରେ ବୋଲି ଆପଣଙ୍କୁ ଲାଗୁଛି?
ଯେମିତି ମୁଁ ପୂର୍ବରୁ କହୁଥିଲି, ଯେ ସମୟ ଡିଜି ସମ୍ମିଳନୀ ଥିଲା, ଯେତେବେଳେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ସମସ୍ତେ ଆସିଥିଲେ, ସେ ସମୟ ବି ପନ୍ନୁ ଏମିତି ଧମକ ଦେଇଥିଲା। ଆଉ ଯିଏ ଧମକ ଦିଏ ଏମିତି କିଛି କହନ୍ତି ନାହିଁ ପ୍ରତ୍ୟକ୍ଷ ରୂପରେ, ବୁଝିଲେ? ଏଇଟା ପବ୍ଲିସିଟି ଷ୍ଟଣ୍ଟ, ମୁଁ ଆଜି ବି କହୁଛି ଏଇଟା ପବ୍ଲିସିଟି ଷ୍ଟଣ୍ଟ। ତଥାପି କୋନ ପ୍ରକାର କିଏ ବି ଧମକ ଦେଲେ, କୋନ ପ୍ରକାର ଗୋଟେ ଆମର ପ୍ରେଷ୍ଟିଜିୟସ୍ ସମ୍ମାନଜନକ ଇଏ ହଉଛି, ସମ୍ମାନରେ ମିଟିଂ ହଉଛି ପ୍ରବାସୀ ମାନର, ତ ସେଟାକୁ ଆମର ସିକ୍ୟୁରିଟି ଟାଇଟ୍ ରହିବା କଥା। ସିଧା କଥା, ସିକ୍ୟୁରିଟିରେ କୋନ ପ୍ରକାର ଅବହେଳନା ହେବା କଥା ନୁହେଁ। ଏଟା ଖାଲି ସେମାନେ ମୂଳତଃ ପବ୍ଲିସିଟି ପାଇଁ କହୁଛି, ଏଟା ଦୁମତ ନୁହେଁ। କିନ୍ତୁ ସିକ୍ୟୁରିଟିରେ ଆମର ସବୁ ପ୍ରକାରରେ ଭଲ ପ୍ରକାରରେ ଏଣ୍ଟ୍ରି, ଆକ୍ସେସ୍ ଆଉ କଣ୍ଟ୍ରୋଲ ରହିବା କଥା। ମାନେ ଯିଏ ପଶୁଛି ସେ ମିଟିଂରେ କିଏ କିଏ ଅଛନ୍ତି, ସେଟାକୁ ଆକ୍ସେସ୍ ନ କଣ୍ଟ୍ରୋଲରେ কোনো ସିକ୍ୟୁରିଟି କମ୍ପ୍ରୋମାଇଜ ହେଇଯିବ। ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଆଉ ମୂଳତଃ ପନ୍ନୁ ପବ୍ଲିସିଟି ପାଇଁ ଏମିତି କରୁଛି ଯେ ମୋର ଇଏ ଦେଖନ୍ତୁ, ଏତେ ବଡ ଘଟଣାରେ କୋଉଠି ଗୋଟେ ବାହାରେ ବି କୋଉ ପଟି ବି କୋଉ ପ୍ରକାରର କିଛି ଗୋଟେ ଧମକ, ମାନେ କହନ୍ତି ବୋମା ଫଟାଣ କିଛି ଏମିତି କିଛି ହେଲାନି ପୁରା ଭୁବନେଶ୍ୱରରେ। ଛାଡ଼ନ୍ତୁ, ପ୍ରାଇମ ମିନିଷ୍ଟର ଆମର ସ୍ଥଳରେ ନା ଯେଠି ମିଟିଂ ର ସ୍ଥଳ ଥିଲା ଡିଜି ମାନର ହେବାର, ସେଇଟା ବି ସେ ପ୍ରକାରର ଅଛି। ଏଟା ପବ୍ଲିସିଟି ପାଇଁ କରୁଛନ୍ତି। ମୂଳ ସେଇଟା ହଉଛି କାହିଁକି ଅଧିକାଂଶ ଯେତେ ବି ଆତଙ୍କବାଦୀ ହୁଅନ୍ତୁ, ସେମାନର ମୂଳ ଚେହେରା ହଉଛି ମାନେ ଖାଇବାର ଯେ ଖାଦ୍ୟ ତାର ହଉଛି ଏ ପବ୍ଲିସିଟି। ଆଉ ସେଥିପାଇଁ କି ଏମାନେ କରନ୍ତି। ମୋର ମାନେ ଯାହା ଅନୁଭବ ଅଛି,
କିନ୍ତୁ ଦେଖନ୍ତୁ, ବାରମ୍ବାର ସେ ଭୁବନେଶ୍ୱରକୁ ଟେରର ସିଟିର ଆଖ୍ୟା ଦଉଛି। ଏହା ସହିତ ଆପଣଙ୍କୁ ଲାଗୁଛି କି ତାକୁ ହୁଏତ ଭୁବନେଶ୍ୱରରୁ ତାର କେହି ଗୁଇନ୍ଦା ଥାଆନ୍ତି ଯେଉଁମାନେ କି ଇନଫର୍ମେସନ ଦଉଥିବେ ତାକୁ? କାରଣ ଦେଖନ୍ତୁ, ସେ ଧମକ ଦେଇଛି ଯେ ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ, ଅର୍ଥାତ୍ ତା ପାଖରେ ଇନଫର୍ମେସନ ରହିଛି ଯେ ଜନତା ମଇଦାନରେ ଏଇ ପ୍ରବାସୀ ଭାରତୀୟ ଦିବସ ହେବା ପାଇଁ ଯାଉଛି। ପ୍ରବାସୀ ଭାରତୀୟ ଦିବସ ଯେହେତୁ ସମାରୋହ ହେବା ପାଇଁ ଯାଉଛି, ଯେଉଁମାନେ ଆସିବେ ପ୍ରବାସୀ, ସେମାନଙ୍କୁ ବି ଧମକପୂର୍ଣ୍ଣ ମେସେଜ ଦେଇଛି ଯେ ସେମାନେ ଯେଉଁଭଳି ଭାବରେ ଭୁବନେଶ୍ୱରକୁ ନ ଆସନ୍ତୁ।
ଦେଖନ୍ତୁ, ଏମିତି ହେଲେ ଏଇଟା ଗୋଟେ ଆପଣ ଦେଖିବେ, ଏଇଟା ଗୋଟେ ଆଉ ବି ଗୋଟେ ୟାର ଯେ ଆଙ୍ଗଲ ଅଛି, ସେଟା ବି ବୁଝିବା କଥା କି ଏଇଟା ନୂଆ ସରକାର ଆସିଲା ପରେ ଏମିତି ଧମକ ଆସୁଛି। ପୂର୍ବରୁ ଆସୁନଥିଲା। ପୂର୍ବରୁ କେତେ ଭଲ ଇମ୍ପୋର୍ଟାଣ୍ଟ ମିଟିଂ ହେଇଛି, କେତେ ହେଇଛି। ତ ଏଇଟା ପୂର୍ବରେ ଆସିଛି। ତ ଯଦି ଏସିଆରେ ବି ଏମିତି ଧମକ ଦେଇଥିବ ଗୋଟେ ଏଠି ମାନେ ଟିକେ ଇଏ କରିବା ପାଇଁ, ଅସ୍ତବ୍ୟସ୍ତ କରିବା ପାଇଁ, କେତେ ମାନେ ମିଟିଂକୁ ଲୋକକୁ ଡରାଇବା ପାଇଁ, ଯେମିତି କମ ଲୋକ ଆସନ୍ତୁ ଏ ପ୍ରକାର। ପରନ୍ତୁ ଆମର ପ୍ରଶାସନ, ଆମର ପୋଲିସ ବହୁତ ଦକ୍ଷ। ଡିଜି ସାହେବ ଅଛନ୍ତି ବର୍ତ୍ତମାନରେ ଖୁରାନିଆ, ସବୁ ଦେଖିଛି। ତ ସେ ପ୍ରକାର ଲୋକଙ୍କ ଆଶ୍ୱାସନ ଦେବା କଥା କି ଏ ପ୍ରକାର କିଛି ଅସୁବିଧା ନାହିଁ, কোনো ପ୍ରକାର ଅସୁବିଧା ନାହିଁ, ସେଟା ଭଲ ପ୍ରକାର ହେବ। ଆଉ
ପୋଲିସ ପ୍ରଶାସନକୁ କେତେ ସଜାଗ ରହିବାର ଆବଶ୍ୟକତା ରହିଛି, ଶ୍ରୀଯୁକ୍ତ ମାରିକ? ପୋଲିସ ପ୍ରଶାସନକୁ କେତେ ସଜାଗ ରହିବାର ଆବଶ୍ୟକତା ରହିଛି?
ସଜାଗ ପୁରା। ସେଠି ଦେଖନ୍ତୁ, ଆପଣ କେବେ ବି ଦୁଶ୍ମନକୁ ମାନେ ଦୁର୍ବଳ ଭାବିବା କଥା ନୁହେଁ। ତାକୁ ସବୁବେଳେ ସଶକ୍ତ ଭାବିକରି ସାମ୍ନା କରିବା ପାଇଁ, ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତି ରହିବା କଥା। ଏଇଟା ରହିଛି। ମାନେ ହେବ ନାହିଁ, ଏମିତି ହେଲା ନାହିଁ, ଆମ ନେକ୍ସଟ ଢିଲା ହେଇଯିବା, ସେଟା ହେବନି। ଆପଣ ଯେ ସବୁ ଭଲ SOP ଅଛି ସିକ୍ୟୁରିଟିର, ସବୁକୁ ପାଳନ କରିବେ। ସବୁ ପ୍ରକାରର ଇନଗ୍ରେସ୍ ଏଠି ଆକ୍ସେସ୍ ଯେ ଅଛି କଣ୍ଟ୍ରୋଲ କରିବ। କିଛି ଅସୁବିଧା ହେବ ନାହିଁ। ଆଉ ଏଇଟା ବି ଦେଖିବା କଥା କି ଏଇଟା ପ୍ରକୃତ ପନ୍ନୁ କରୁଛି ନା ଆଉ କିଏ କରୁଛି, ଯେ ନୂଆ ସରକାର ଆସିଛି ଓଡ଼ିଶାରେ।
ନିହାତି ଭାବରେ ତଦନ୍ତ କରିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ନୂଆ ସରକାର ଯେତେବେଳେ ଓଡ଼ିଶାରେ ସରକାର ତାଙ୍କର ଗଢ଼ିଛନ୍ତି, ଠିକ୍ ଏହି ସମୟରେ ଆତଙ୍କବାଦୀ ପନ୍ନୁର ଏଭଳି ଭାବରେ ବାରମ୍ବାର ମେସେଜ, ବାରମ୍ବାର ମେଲ୍ ଆସିବାଟା ନିହାତି ଭାବରେ ଚିନ୍ତାଜନକ ବିଷୟ। ତଦନ୍ତ ପରେ ହିଁ ସବୁକିଛି ଜଣାପଡ଼ିବ। ଆପଣ ଯେମିତି କହୁଛନ୍ତି ଯେ ଦୁଶ୍ମନକୁ ବି କମଜୋର ଭାବିବା ଉଚିତ ନୁହେଁ, ନିହାତି ଭାବରେ ପୋଲିସ ପ୍ରଶାସନକୁ ବି ସଜାଗ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।